ଘରେ ଏଇଭଳି କବାବ ପ୍ରସ୍ତୁତ କରନ୍ତୁ ନା, ସମସ୍ତଙ୍କୁ ପସନ୍ଦ ଆସିବ। ଏଇଭଳି କବାବ ଥରେ ଖାଇଲେ ଫାଷ୍ଟଫୁଡ଼୍ ଖାଇବା ଛାଡ଼ିଦେବେ। ଲେସ୍ ଅଏଲ୍ରେ ପ୍ରିପେୟାର ହୋଇଥିବାରୁ ହେଲ୍ଦି ହୋଇଥାଏ, ବହୁତ ଟେଷ୍ଟି ମଧ୍ୟ ହୋଇଥାଏ। ଯଦି ଏଇଭଳି କବାବଟି ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ସ୍କିପ୍ ନକରି ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏଯାଏ କରିନାହାନ୍ତି, ତାହେଲେ ଆଜିରେ କରିନିଅନ୍ତୁ। ମୁଁ ଏଠି କାବୁଲି ଚଣା 1.5 କପ୍ 6 ଘଣ୍ଟା ଭିଜେଇକି ରଖିବି। 6 ଘଣ୍ଟା ପରେ ଏହାକୁ ପ୍ରେସର କୁକରରେ ବଏଲ୍ କରିବା। ଆଳୁକୁ ମଧ୍ୟ ବଏଲ୍ କରି ରଖିଛି। ପିଆଜକୁ ଚପ୍ଡ କରି ରଖିଛି। କାବୁଲି ଚଣାକୁ ମାସ୍ କରି ରଖିଛି। ବଏଲ୍ ଆଳୁକୁ ମାସ୍ କରି ଏଥିରେ ମିଶାଇବା। ଏଠାରେ ମୁଁ 3ଟି ଆଳୁ ମାସ୍ କରି ରଖିଥିଲି। ବର୍ତ୍ତମାନ ପିଆଜକୁ ଦେଇଦେବା। କଟା ପୋଦିନା ପତ୍ରକୁ ଦେବା। ଧନିଆ ପାଉଡ଼ର, ଜିରା ପାଉଡ଼ର ଆଡ଼୍ କରିବା। ଚିଲି ପାଉଡ଼ରକୁ ବି ଦେଇଦେବା। ଗରମ ମସଲାକୁ ଆଡ଼୍ କରିବା। ଅଳ୍ପ କିଛି ହେଙ୍ଗୁ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ବର୍ତ୍ତମାନ ଏହାକୁ ଭଲ ଭାବେ ମିକ୍ସ କରିଦେବା। ବର୍ତ୍ତମାନ ହାତରେ ତେଲ ଲଗାଇ ମୁଁ ଯେଉଁଭଳି କରୁଛି ସେଇଭଳି କରିନେବା। ଦେଖନ୍ତୁ, କବାବ ଗୁଡ଼ିକ ଆମର ଗଢ଼ା ହୋଇଯାଇଛି। ବର୍ତ୍ତମାନ ତାୱାରେ ଅଳ୍ପ କିଛି ଅଏଲ୍ ଆଡ଼୍ କରିବା। ଏଥର କବାବ ଗୁଡ଼ିକୁ ଦେଇଦେବା। ଗ୍ୟାସକୁ ମିଡ଼ିଲ୍ ଫ୍ଲେମ୍ରେ ରଖି ବୋଥ୍ ସାଇଡ଼୍ ଫ୍ରାଏ କରିବା। ଏଥର ଅଳ୍ପ କିଛି ଅଏଲ୍ ଉପରେ ଦେଇଦେବା, ଯାହାକି ଏହାକୁ କ୍ରିସ୍ପି ବନେଇବ। କବାବ ଗୁଡ଼ିକ ହୋଇଗଲାଣି, ଏହାକୁ କାଢ଼ିଦେବା। ବର୍ତ୍ତମାନ ଏହାକୁ ପ୍ଲେଟିଂ କରିବା। ଦେଖନ୍ତୁ, କବାବ ଗୁଡ଼ିକ ଆମର କେତେ ସୁନ୍ଦର ବନିଛି। ଲେସ୍ ଇନଗ୍ରେଡ଼ିଏଣ୍ଟସରେ ପ୍ରିପେୟାର ହୋଇଥାଏ। ଏଭଳି କବାବ ପ୍ରିପେୟାର କରି ଦେଖନ୍ତୁ, ସବୁବେଳେ ପ୍ରିପେୟାର କରିବାକୁ ଇଚ୍ଛା ହେବ। ଆପଣମାନେ ଏହାକୁ ଗରମ ଗରମ ସସ୍ ସହିତ ଟ୍ରାଏ କରନ୍ତୁ। ଯଦି ଆଜିର କବାବ ରେସିପି ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ଧନ୍ୟବାଦ।